ଆଣ୍ଟାର୍କଟିକାରେ ଥିବା ବିଶାଳ ଥ୍ୱେଟ୍ସ ଗ୍ଲାସିୟର କାଚ ଭଳି ଭାଙ୍ଗିପାରେ ବୋଲି ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ଏହି ଗ୍ଲାସିୟରରେ ଫାଟ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଯଦି ଏହା ଭାଙ୍ଗିଯାଏ ତେବେ ସମୁଦ୍ରର ଜଳସ୍ତର 25 ଇଞ୍ଚ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ସମୁଦ୍ର ଜଳସ୍ତର ବୃଦ୍ଧି ପାଇବା ହେତୁ ଅନେକ ସ୍ଥଳଭାଗ ସମୁଦ୍ରରେ ବିଲୀନ ହୋଇଯିବ। ଆଣ୍ଟାର୍କଟିକାରେ ଥିବା ବିଶାଳ ଥ୍ୱେଟ୍ସ ଗ୍ଲାସିୟରରେ ଲମ୍ବା ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ପୃଥିବୀ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହି ଗ୍ଲାସିୟରର ଲମ୍ବା ରହିଛି 1,70,312 କିଲୋମିଟର, ଯାହା ଆମେରିକାର ଫ୍ଲୋରିଡା ରାଜ୍ୟ ସହ ପାଖାପାଖି ସମାନ। ବିଶେଷଜ୍ଞଙ୍କ କହିବା ମୁତାବକ ଆଗାମୀ 5 ବର୍ଷ ମଧ୍ୟରେ ଆଣ୍ଟାର୍କଟିକାରେ ଥିବା ବିଶାଳ ଥ୍ୱେଟ୍ସ ଗ୍ଲାସିୟର ଭାଙ୍ଗିଯିବ। ଭାଙ୍ଗିଲା ପରେ ସମୁଦ୍ରର ଜଳସ୍ତର ବଢ଼ିଯିବ ଏବଂ ବହୁ କ୍ଷୟକ୍ଷତି ଘଟାଇବ। ରିସର୍ଚ୍ଚ ଅନୁଯାୟୀ ଜଣାପଡ଼ିଛି ଯେ ମହାସାଗରଗୁଡ଼ିକର ତାପମାନ ଗରମ ରହୁଥିବାରୁ ଆଣ୍ଟାର୍କଟିକାରେ ଥିବା ବିଶାଳ ଥ୍ୱେଟ୍ସ ଗ୍ଲାସିୟର ତରଳିବା ଆରମ୍ଭ କଲାଣି ଏବଂ ତା ସହ ଗ୍ଲାସିୟରରେ ଫାଟ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ମୁତାବକ ଗ୍ଲାସିୟରରେ ଫାଟ ବହୁ ତୀବ୍ର ଗତିରେ ବଢ଼ି ଚାଲିଛି। ଏହି ବରଫ ପାହାଡ଼ରୁ ପାଣି ବାହାରି ସମୁଦ୍ରରେ ମିଶି ସମୁଦ୍ରର ଜଳସ୍ତର ବୃଦ୍ଧି କରିବାରେ ଲାଗିଛି। ସମୁଦ୍ରର ଜଳସ୍ତର ପାଖାପାଖି ବଢ଼ି 4% ବୃଦ୍ଧି ପାଇଲାଣି। ଯଦି ଆମେ ଆମେରିକୀୟ ଜିଓଫିଜିକାଲ ୟୁନିୟନର ଇୟରଲି ମିଟିଂରେ ବୈଜ୍ଞାନିକମାନଙ୍କ ଉପସ୍ଥାପନା କରିଥିବା ତଥ୍ୟକୁ ଦେଖିବା, ତେବେ ଏହି ଗ୍ଲାସିୟରରେ କେତେ ବଡ଼ ଫାଟ ସୃଷ୍ଟି ହେଇଛି ତାହା ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଅନୁସନ୍ଧାନକାରୀମାନେ କହିଛନ୍ତି, ଫାଟ ସୃଷ୍ଟି ହୋଇଥିବା ବରଫ ଖଣ୍ଡଗୁଡ଼ିକ ତରଳିବା ପରେ ସମୁଦ୍ରର ଜଳସ୍ତର 25% ବୃଦ୍ଧି ପାଇବ, ଯାହା ସମୁଦ୍ର ପତନକୁ 4 ଗୁଣ ଅଧିକ କରିବ। ଏନେଇ ଅନେକ ବିପଦ ଆଶଙ୍କା ମଧ୍ୟ କରାଯାଉଛି। ବିଶ୍ୱ ତାପାୟନ ବଢ଼ୁଥିବାରୁ ଏହିଭଳି ସ୍ଥିତିରେ ଆଜି ଆସି ଆମେ ପହଞ୍ଚିଛୁ, ଯାହାଦ୍ୱାରା ଅନେକ ଅସୁବିଧା ମଧ୍ୟ ହୋଇପାରେ। ତେଣୁ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ତା ସହ ବିଶ୍ୱ ତାପାୟନକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେଥିପ୍ରତି ଅଧିକ ଚିନ୍ତା କରିବାକୁ ପଡ଼ିବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ କମେଣ୍ଟ କରି ଲେଖନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।